गाइस, फिर से न्यू ब्लॉग में आपका स्वागत है। हम लोग अभी जाने वाला है दूसरा लोकेशन में। ଆଉ ଆପଣମାନଙ୍କୁ ଆଜି ଏମିତି ଜାଗା ଦେଖେଇବି, ଠିକ୍ ଅଛି? ଆଉ ସେ ଜାଗାକୁ ଆମେ ଯାଉଛୁ, ଆସନ୍ତୁ ଯିବା। ଆଉ ଡେରି ନକରି ଆପଣମାନଙ୍କୁ ସେଇ ଯେଉଁ ଲୋକେସନରେ ଆମେ ଯାଉଛୁ, ସେଇ ବାଟଟା ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ଓକେ ଦୋସ୍ତ, ଦେଖିପାରୁଛନ୍ତି ତ? ଆଉ ଡ୍ୟୁଟି ତ ହଉନି ପୁରା, ଆଜି ମିଶି 6 ଦିନ ଛୁଟି ହେଇଗଲାଣି। କାଲି ଦେଖିବା ଡ୍ୟୁଟି ହେଉଛି କି ନାହିଁ। ସାଙ୍ଗମାନେ, କ'ଣ କରିବା? ପୁରା ଆମର ଖର୍ଚ୍ଚା ପାନି ପୁରା ବନ୍ଦ ହେଇଯାଇଛି। ଦେଖୁଛନ୍ତି, ଏଠି ପୁରା ନଡ଼ିଆ ପାଖରେ ପାଖରେ ଫଳିଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ବର୍ତ୍ତମାନ ଆମେ ଭାବିଲୁ କି ରୁମ୍ରେ ଶୋଇ ଶୋଇକା ବି ବୋର୍ ଲାଗିଲାଣି। ଦେଖନ୍ତୁ, ନଡ଼ିଆ ପଇଡ଼ କେମିତି ପାଖରେ ଫଳିଛି। ଆଉ ଆମେ ଯିବା ବର୍ତ୍ତମାନ। ଏ ଆମ ସାଙ୍ଗମାନେ ପୁରା ଡିଜେ ଫିଜେ ବଜେଇକି ପୁରା ଯାଉଛନ୍ତି। ଆଉ ଯିବା ବର୍ତ୍ତମାନ ଆଗକୁ। ଆଜି ଏମିତି ଚିଜ୍ ଗୁରା ଦେଖେଇବି ସାଙ୍ଗମାନେ।
କୁନ୍ଦୁରି ଖାଇବୁ? କୁନ୍ଦୁରି, କୁନ୍ଦୁରି ଖାଇବୁ, କୁନ୍ଦୁରି?
ना ना, हम कुंदरी नहीं खाता है। ଏପଟେ ବାଦାମ ଫାଦାମ ଚାଷ ହେଇଛି, ଦେଖିପାରୁଥିବେ। ଓକେ ଦୋସ୍ତ, ଆଉ ଖରା ବହୁତ ଜୋରସେ ବଢ଼ିଗଲାଣି, ଅନେଇ ହଉନି। ଚେହେରା ଦେଖିପାରୁଥିବେ, ପୁରା ଖୋଲା ବୋର୍ଡରେ ଆମେ ଯାଉଛୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଏପଟେ ସବୁଆଡ଼େ ବାଦାମ ଚାଷ ହେଇଛି, ଆପଣମାନଙ୍କୁ ଦେଖେଇ ଦଉଛି। ସବୁଆଡ଼େ ସବୁଆଡ଼େ ମାନେ ଖାଲି ବାଦାମ ଚାଷ ହେଇଛି। ଦେଖନ୍ତୁ, ସବୁଆଡ଼େ ମୁଁ ଦେଖେଇ ଦଉଛି। ଆଉ ଆମ ରୁମ୍ଟା ଏ ଦେଖାଯାଉଛି ନାଲି ନାଲି କଲର୍ର। ଆମେ ଯାଉଛୁ ସେଇ ଲୋକେସନ୍, ମାନେ ଏଇଠୁ ବୋଧେ 1 କିଲୋମିଟର ହବ। ଓକେ ଦୋସ୍ତ, ଆପଟେ ବହୁତ ସାରା ବାଦାମ ଚାଷ ହେଇଛି। ଏଠି ତାଳ ଫାଳ ସବୁ ପକେଇଛନ୍ତି, ସବୁ ଗଛ ଉଠି ଯାଇଛି। ଓକେ ଦୋସ୍ତ, ଦେଖିପାରୁଛନ୍ତି ବାଦାମ ଚାଷ ହେଇଛି କେମିତି, ଏପଟ ସାଇଡ୍ ବଡ଼ ବଡ଼ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ସାଙ୍ଗମାନେ, ହାରା ଭରା ଦେଖାଯାଉଛି। ଆଉ ସେ ଘରଟା ଗୋଟେ ଦେଖାଯାଉଛି, ଛାତ ଘରଟା, ସେଇ ପାଖକୁ ଆମେ ଯାଉଛୁ। ଆସନ୍ତୁ ଯିବା। ଆମ ଭାଇ ଜଣ ପୁରା ଡିଜେ ଫିଜେ ଲଗେଇକି ଯାଉଛି। ଆଉ ଏପଟେ ଖରା ହଉଛି, ମାନେ ବହୁତ ଜୋର ଖରା ହଉଛି, ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ମୁଣ୍ଡରେ ପୁରା ଗାମୁଛା ଫାମୁଛା ଭିଡ଼ିକି ଯାଉଛି। ଏଇ ମାଟି ଏପଟେ ତାଳି ରସ ତିଆରି ହଉଛି। ତାଳି ରସ ମାନେ ତାଳ ରସ। ଓଡ଼ିଶାରେ ଗୋଟେ ଗୋଟେ ଜାଗାରେ ମୁଁ ଜାଣିଛି ଖଜୁରୀ ରସ ମିଳୁଛି ବୋଲେ, ଖଜୁରୀ ତାଳି। ଏପଟେ ହେଲେ ତାଳ ତାଳ ହେଲା କି ଦୋସ୍ତ? ଆଉ ଏଠି ଛାଇ ହେଇଛି, ଏଇଠି ବି ଏଠି ଟିକେ ବସିବା। ଓହୋ, କି ଆରାମ ଲାଗୁଛି ଏଇଠି। ହେଲେ ଖଟ ଫଟ ପକେଇକି ଶୋଇବା କଥା। ନାଇଟ୍ ଡ୍ୟୁଟି ହେଲେ ଭଲ ନିଦ ଆସିବ। ଏପଟ ଖାଲି ତାଳ ଗଛ ହିଁ ଗଦା ଗଦା, ଯୁଆଡ଼େ ଦେଖିବ ତାଳ ଗଛ। ଫଳ ହେଇଛି ମାନେ ପୁରା କଳା କଳା, ପାକଳ ହେଇଗଲାଣି ଆଉ ଖାଇବା ସିଜିନ୍ ସରିଗଲାଣି। ଆଉ ଆମେ ଏଠି ରେଷ୍ଟ କଲୁ ଟିକେ, ଅବିକା ଯାଉଛୁ। ଏ ସାଙ୍ଗ ଦୁଇ ଜଣ ଯାଉଛନ୍ତି ଆଗରେ, ମୁଁ ବର୍ତ୍ତମାନ ଯାଉଛି। तो कैसा लग रहा है हमारा इधर? बहुत जोर धूप चल रहा है, ठीक है। ଆଉ ଆପଣ ଓଡ଼ିଶାରେ କେମିତି ଖରା ବର୍ଷା ହେଉଛି, ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ଆଉ ଏପଟେ ତ ବହୁତ ଜୋରେ ଖରା ହେଲାଣି। ଏବେ ତ ଟିକେ ହେଇଛି, ଗୋଟେ ଦୁଇଟା ବେଳକୁ ଅନେଇ ହେବନି ଜମା। ଆପଣମାନେ କହୁଛି ଯେଉଁଠି ନାହିଁ ସେଇଠି ବାଦାମ ଚାଷ ହେଇଛି। ବାଦାମ ପୁରା ଭାର ଭାରକେ ଚାଷ କରିଦେଇଛନ୍ତି। ଆଉ ସେଇ ଲୋକେସନ୍ ପାଖକୁ ଟିକେ ପହଞ୍ଚି ଗଲୁଣି, ଆପଣମାନଙ୍କୁ ଦେଖେଇବି। ଆଉ ଖରା ବର୍ଷାରେ ବୁଲି ବୁଲିକି ମୋର ପେଟ ଖରାପ ହେଇଯାଇଛି। ଦେଖନ୍ତୁ ଦୋସ୍ତ, ଏପଟକା କନ୍ଧମୂଳ ଏମିତିଆ ଦେଖିପାରୁଥିବେ, ବିରାଟ ବଡ଼ ଜାଗାରେ ଚାଷ ହେଇଛି। ଏଇ ସେପଟ ପୁରା ଲମ୍ବା ହେଇଛି। ଆଉ ସାଙ୍ଗମାନେ, ଯେଉଁ ଜିନିଷ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଥିଲି ସେ ଜିନିଷ ଆପଣମାନଙ୍କୁ ଦେଖେଇ ପାରିଲିନି, ସରି ୟାର, କାହିଁକିନା ସେଠି ମନା କରୁଛନ୍ତି। ଆଉ ଏଠି ଭିଡ଼ିଓ ରେକର୍ଡ଼ ହେଇପାରିବନି, କାହିଁକିନା ଏଠି ବହୁତ ପୋଲିସ ଗୁଡ଼ା ଯିବା ଆସିବା କରୁଛନ୍ତି, ସେଇପାଇଁ ମନା କଲେ। ସେଇପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଭେରି ଭେରି ସରି। ଓକେ ଦୋସ୍ତ, ଆଉ ଏଠି ଆମେ ରିଟର୍ଣ୍ଣ କରି ପଳେଇବା। ଦୂରରେ ଟିକେ ଦେଖେଇ ଦେଉଛି, ସେଇ ଆମର ଟାର ଖୁଣ୍ଟି ଯେଉଁ ଘର, ଛୋଟିଆ ଘର ଦେଖାଯାଉନି, ସେଇ ପାଖରେ କିନା ଖୋଳା ଚାଲିଛି, ଦେଖେଇ ପାରିଲେନି। ओके दोस्तों, बढ़ते हैं रूम की तरफ। ଓକେ ଦୋସ୍ତ, ଫାଇନାଲି ଆମେ ବୁଲି ବୁଲାକି ଆସିଲୁ ହେଲା କି। ଆଉ ଏଇଠି ବର୍ତ୍ତମାନ ଆମେ ରେଷ୍ଟ କରିଛୁ। ଆଉ ଯେଉଁ ଜାଗାକୁ ମୁଁ ଦେଖିବାକୁ ଚାହୁଁଥିଲି ଆପଣମାନେ, ସେ ଜାଗା ତ ଦେଖେଇ ପାରିଲିନି, ମନା କଲେ, ଏଇଠି ଭିଡ଼ିଓ ସୁଟ୍ ହେଇପାରିବନି ଏମିତି କହିଲେ। ତାପରେ ଏ ଆମ ରୁମ୍ ପାଖରେ ଦେଖିପାରୁଥିବେ, ହାରା ଭାରା ପୋଦା ପତ୍ର ସବୁ ଦେଖାଯାଉଛି। ଆଉ ଏଠି ପାଖରେ ନଡ଼ିଆ ହେଇଛି। ଆଉ ଓକେ ଦୋସ୍ତ, ଆଜିର ଭିଡ଼ିଓ ଏତିକି। ଓକେ ଦୋସ୍ତ, ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ। ନେକ୍ସଟ ଭିଡ଼ିଓରେ ଦେଖା ହେବ। Bye bye.